ଆମ ସହିତ ରହିଛନ୍ତି ଭଦ୍ରକ ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରିବା। ପାର୍ଥସାରଥୀ, ଭଦ୍ରକରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ଭୁବନେଶ୍ୱର ଏବଂ କଟକରୁ ତ ଆମେ ଚିତ୍ର ଦେଖିଲୁ ଯେ କିଭଳି ଭାବରେ ସାମାଜିକ ଦୂରତାର ଧଜିଆ ଉଡୁଛି ଏବଂ ଲୋକମାନେ ଜୋରସୋରରେ କିଣାବିକା ଆରମ୍ଭ କରିଦେଇଛନ୍ତି। ଭଦ୍ରକର ମାର୍କେଟ ଗୁଡ଼ିକରେ କିଭଳି ସ୍ଥିତି ଦେଖୁଛନ୍ତି ଆପଣ ଆଜି?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ସାମାଜିକ ଦୂରତା ନିଶ୍ଚିତରେ ଏଠି ଫୁ ହୋଇଯାଇଛି, କାହିଁକିନା ଲୋକମାନେ ସାମାଜିକ ଦୂରତା ମାନୁନାହାନ୍ତି। କିନ୍ତୁ ଅନ୍ୟପକ୍ଷେ ଦେଖିବା, କିନ୍ତୁ ପୂର୍ବବର୍ଷ ଅପେକ୍ଷା ଆମେ ଯେତେବେଳେ ପୂର୍ବବର୍ଷ ରିପୋର୍ଟିଂ କରୁଥିଲୁ, ସେ ବର୍ଷ ଯେଉଁ ଗହଳି ଥିଲା ଏ ବର୍ଷ ସେ ଗହଳି ନାହିଁ। କିନ୍ତୁ ଯେଉଁ ସକାଳୁ ସକାଳୁ କୋହଲା ପାଗ ରହିଛି, କୋହଲା ପାଗ ପାଇଁ ଲୋକମାନେ ମାର୍କେଟକୁ ଆସିନାହାନ୍ତି। କିନ୍ତୁ ଇଏ ଦେଖିପାରୁଥିବେ, ଇଏ ହେଉଛି ଭଦ୍ରକ ସହରର ଚିତ୍ର ଦୃଶ୍ୟ, ଯେଉଁ ଲୋକମାନଙ୍କ ଭିଡ଼ ଲାଗୁଛି। କିନ୍ତୁ ଦେଖନ୍ତୁ, ଯେଉଁ ସରକାର ଯେଉଁ ନିୟମ କରୁଛନ୍ତି, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ 6 ଫୁଟ ରଖିବେ, ସେ 6 ଫୁଟର ଆଉ ନିୟମ କେଉଁଠି ଜାଗାରେ ନାହିଁ। କିନ୍ତୁ ଲୋକମାନେ କେହି ମାନୁନାହାନ୍ତି। ସେ ଫଳ ଦୋକାନ ହଉ, ଜୋତା ଦୋକାନ ହଉ ବା ଡ୍ରେସ୍ ଦୋକାନ ହଉ, ସବୁ ଦୋକାନରେ ଯେଉଁ ସୋସିଆଲ ଡିଷ୍ଟାନ୍ସର ନିୟମକୁ ଫୁ କରିଦିଆଯାଇଛି। ନା ଏମାନଙ୍କ ପାଖରେ କେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ନା କୌଣସି ମାଜିଷ୍ଟ୍ରେଟ୍ ଆସି ଚେକିଂ କରୁଛନ୍ତି। ଚେକିଂର ମଧ୍ୟ ନାଁ ନାହିଁ। କିନ୍ତୁ ଗୋଟେ ପଟରେ ଯଦି ଦେଖିବା, ସରକାର କିନ୍ତୁ ଏହାକୁ ଲକ୍ଷ୍ୟ କରିକି ଯେଉଁ 3 ଘଣ୍ଟା କୋଳ କରୁଥିଲେ, ଭାବୁଛି 3 ଘଣ୍ଟା କୋଳର ମାନେ କିଛି ନାହିଁ। କାହିଁକି ନା ଯଦି ଆପଣ ସକାଳୁ ଯଦି ନ ଜଗିବେ, ସକାଳୁ ଦୋକାନ ଖୋଲିଛି, ବଜାର ଖୋଲିଛି, ସବୁ ଖୋଲିଛି, କିନ୍ତୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ହେବା, ମାସ୍କ ପିନ୍ଧିବା ଲୋକମାନଙ୍କ ମାନେ ମଧ୍ୟରେ ନାହିଁ। ଲୋକମାନେ ଆସୁଛନ୍ତି, କେବଳ ନିଜ ଜିନିଷପତ୍ର କିଣୁଛନ୍ତି। ନା ଲୋକମାନଙ୍କ
ସେଇଟା ହିଁ ତ ହେଉଛି ପାର୍ଥ ଉଦ୍ବେଗର ବିଷୟ କି ସରକାର ଗୋଟେ କଥା ଚିନ୍ତା କରି ହିଁ ଅବଧିକୁ ବଢ଼େଇଛନ୍ତି, କିନ୍ତୁ ଲୋକମାନେ ତାକୁ ମାନୁନାହାନ୍ତି। କଥା ହେଉଛି ସେଇଠି। ତ ଯେଉଁମାନେ ସେଠି ଅଛନ୍ତି ଉପସ୍ଥିତ, ପାର୍ଥ, ଆମେ ତାଙ୍କର ପ୍ରତିକ୍ରିୟା ନେବା କି ଏତେ ଭିଡ଼ କାହିଁ ସେ ଜାଗା ଲଗେଇଛନ୍ତି, କାହିଁକି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିନାହାନ୍ତି, ଜଣେ ପରେ ଜଣେ କାହିଁକି କିଣୁନାହାନ୍ତି, ଏକାଠି କାହିଁ ସେମାନେ ଗଦାଇଛନ୍ତି? ପ୍ରତିକ୍ରିୟା ନେବା ପାର୍ଥ ଟିକେ।
ଦେଖନ୍ତୁ ନୀଳିମା, ଆମେ ନିଶ୍ଚିତ ସେଠିକି ଯିବା, ନିଶ୍ଚିତ ତାଙ୍କୁ ପଚାରି ବୁଝିବା କାହିଁକି ଏତେ ଦୂରତା ମେଣ୍ଟେନ୍ କରୁନାହାନ୍ତି, ନିଶ୍ଚିତ ପଚାରି ବୁଝିବା। ସାର୍, କ'ଣ କହିବେ, ଆପଣମାନେ ଯେଉଁ ଆସୁଛନ୍ତି କିଣିବା ପାଇଁ, ଦୋକାନ କିଣିବା ପାଇଁ ଆସୁଛନ୍ତି, ସରକାର ନିୟମ କଲେ ଯେ ସୋସିଆଲ ଡିଷ୍ଟାନ୍ସ କାହିଁ ରଖୁନାହାନ୍ତି, କାହିଁ ରଖୁନାହାନ୍ତି, ସାମାଜିକ ଦୂରତା କାହିଁ ରଖୁନାହାନ୍ତି?
ମୁଁ ତ ଏଇଠି ବସିଛି, ସେ ନାଇଁ, ମୁଁ ତ ବସିଛି ଏଇଠି, ସେତେବେଳେ ବସିଛି, ସେ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଆଉ କ'ଣ କରିବି? ଦେଖୁଛନ୍ତି ଆପଣ ସ୍ପଟରେ। ଆଉ
ଆପଣଙ୍କୁ ଭୟ ଲାଗୁନି ଯେ ସରକାର ବାରମ୍ବାର ସଚେତନ ପ୍ରଦାନ?
ନିହାତି ଭୟ ଲାଗୁଛି ଯେ କଣ କରିବା, ଆମ ନିହାତି ପିଲା ଛୁଆଙ୍କ ପାଇଁ କପଡ଼ା ନେବାକୁ ବାଧ୍ୟ ହେଲେ ଆଉ କରିବା କଣ? ମାତ୍ର ଡିଷ୍ଟର୍ବାନ୍ସ ରଖା ହଉଛି, ସିଏ ତ ସେଇଠି ଅଛନ୍ତି, ମୁଁ ଏଠି ଅଛି ମୋ ହଜବେଣ୍ଡ ଆଙ୍ଗେ।
ଆପଣ ସିନା ବଞ୍ଚିଲେ ସିନା ଆପଣ ଇଏ କରିବେ, ନ ବଞ୍ଚିଲେ କ'ଣ କରିବେ?
ହଁ, ସେତିକି ବି ଚେଷ୍ଟା ଚାଲିଛି ଜବରଦସ୍ତି, ଇଆଡ଼େ ବି ଚାଲିଛି, ସିଆଡ଼େ ବି କାମ ଚାଲିଛି, ସବୁ ଚାଲିଛି। ଆଉ ଘରେ ତ ବନ୍ଦ ହେଇକି ରହିଗଲେ କୌଣସି କାମ ତ ହବନି ନା। ସେଇ ଆଉ ଯାହା ପିନ୍ଧିକି ମାସ୍କ ଫାସ୍କ ପିନ୍ଧ, ହ୍ୟାଣ୍ଡ ୱାଶ କର, ସବୁ କରିକି ସଚେତନ କରିକି ରହିବା କଥା, ଆଉ କଣ।
ନୀଳିମା, ଯାହା ଶୁଣୁଥିଲେ ସମସ୍ତଙ୍କର ଗୋଟିଏ କଥା, କିପରି ରଜ ପାଳନ କରିବେ, ସେ ସୋସିଆଲ ଡିଷ୍ଟାନ୍ସିଂ ଯାହା ହଉନା କାହିଁ। ନୀଳିମା।
ବହୁତ ବହୁତ ଧନ୍ୟବାଦ ପାର୍ଥ। ଏ ରହିଥିଲେ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।